ଅଲରାଇଟ୍ ଗାଇସ୍, ଏବେ ସବୁ କିଛି ସେଟ୍ ହେଇଯାଇଛି ଆଣ୍ଡ ମୁଁ ଅନ୍ ଡ୍ୟୁଟି ବି ହେଇଯାଇଛି। ଚାଲନ୍ତୁ ଏବେ ଦେଖିବା, ରାଇଡ୍ ଷ୍ଟାର୍ଟ କରିବା ଆଉ ରାଇଡ୍ରେ କେମିତି କ'ଣ ହେଉଛି ସବୁ ମୁଁ ଆପଣଙ୍କୁ ଦେଖାଉଛି।
ଗାଇସ୍, ଗୋଟେ ପ୍ରୋବ୍ଲେମ ହେଇଗଲା ଏବେ। ମୁଁ ଜାଣିନି ହଠାତ୍ ମାନେ ସବୁବେଳେ ମୋ ସହିତ ହିଁ କାହିଁକି ଏମିତି ହଉଛି। ମାନେ ଯେତେବେଳେ ବି ଗୋଟେ କିଛି ଗୋଟେ ନୂଆ ଗୋଟେ କରିବାକୁ ଚାହୁଁଛି, ତ କିଛି ନା କିଛି ଗୋଟେ ପ୍ରୋବ୍ଲେମ ହେଇଯାଉଛି।
ତ ଗାଇସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି କଷ୍ଟମର ଲୋକେସନରେ ଆଣ୍ଡ ଏବେ ପିକଅପ୍ କରିବାର ଅଛି। ଆମ ରାଇଡ୍ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖନ୍ତୁ ଏବେ କେମିତି ମାନେ ପେମେଣ୍ଟଟା କରାହେଉଛି।
ଆଜି ମୋ ବେଳା ଖରାପ, ଯେହେତୁ ମୁଁ ଆଜି ଭିଡ଼ିଓ ବନଉଛି ଏମିତି ହଉଛି କି କ'ଣ ହଉଛି କିଛି ଜଣା ପଡୁନି।
ହେ ଶୁଭ family, Jay Jagannath and welcome back to another video. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ବିନ୍ଦାସ ଠିକ୍ଠାକ୍ ଥିବେ। ତ ସେମିତି ରୁହନ୍ତୁ, ରହିବା ଦରକାର ବି। ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା, ଯେଉଁଟାକି ଆମର ମାନେ ଏଇ ଶୁଭ ଫ୍ୟାମିଲିର ମାନେ 1000 ଜଣ ସଦସ୍ୟ ମାନେ ପୁରା କମ୍ପ୍ଲିଟ୍ ହେଇଯାଇଛନ୍ତି। ସେଇଟା ସମ୍ଭବ ହେଇପାରିଛି କେବଳ ଆପଣମାନଙ୍କ ଯୋଗୁରୁ। ସେ ଖୁସିରେ ମୁଁ ଆଜି ଗୋଟେ ମାନେ ଭାଇମାନେ, ଆପଣମାନେ ବିଶ୍ୱାସ କରିବେନି, ମୁଁ ସବୁବେଳେ କିଛି ନା କିଛି ମାନେ ଗୋଟେ ନୂଆ କରିବି, ନୂଆ କରିବି ଭାବି ଭାବି ମାନେ ମୁଁ ଏମିତିରେ ହିଁ ମାନେ ବହୁତ ଲେଟ୍ରେ ଭିଡ଼ିଓ ବନାଉଛି। ଆଜି ଗୋଟେ ମସ୍ତ ମାନେ ହେଭି ଇନଫର୍ମେସନ୍ ବାଲା ଭିଡ଼ିଓଟେ ନେଇକି ଆସିଛି। ଆପଣମାନେ ଖାଲି ଦେଖନ୍ତୁ ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ଯାଇଥିବେ। ଆଜି ମୁଁ ରାପିଡୋ ବାଇକ୍ ଟ୍ୟାକ୍ସି ଚଲାଇବାକୁ ଯାଉଛି, ଯେଉଁଟାରେ କି ମୋତେ 2ଟା ହେଲମେଟ୍ ଦରକାର। ଆଉ ଆପଣମାନେ ଖାଲି ଭିଡ଼ିଓଟା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ, ମୁଁ ଏବେ ଫାଷ୍ଟ ଆମର ରାପିଡୋ ଆପ୍ଟାକୁ ଅନଲାଇନ୍ କରିଦେବି। ତ ଚାଲନ୍ତୁ, ଆଜି ମାନେ କେମିତି କ'ଣ ସବୁ ହେଉଛି, ମାନେ କେମିତି କ'ଣ ସବୁ ଅର୍ଡ଼ର ଆସୁଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି ଯେ ମାନେ କେମିତି କ'ଣ ହେବ, ଆଉ ଭିଡ଼ିଓଟା ଦେଖିଲେ ବି ଗୋଟେ ଫାଇଦା ହେଲା କି ନାହିଁ ସେଇଟା ବି ଆପଣମାନଙ୍କୁ ଜଣାପଡ଼ିବ। ତ ଚାଲନ୍ତୁ, ମୁଁ ଲାଷ୍ଟରେ ହିଁ ଆପଣମାନଙ୍କୁ କହିବି ଯେ ଏଇଟା କରିବାଟା ଠିକ୍ କି ନାହିଁ। ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Okay, stay tune. ଦେଖନ୍ତୁ, ଏଇଟା ହେଲା ମୋର ରାପିଡୋ କ୍ୟାପ୍ଟେନ୍ ଆଇଡ଼ି। ତ ଏଇଟାକୁ ଫାଷ୍ଟ ଏବେ ଅନଲାଇନ୍ କରିବା। ତ ଦେଖନ୍ତୁ, ମୁଁ ଏବେ ଅନ୍ ଡ୍ୟୁଟି କରିଦେଲି। ତ ଚାଲନ୍ତୁ, ଆଗକୁ ମାନେ କେମିତି କ'ଣ ରାଇଡ଼୍ ଆସୁଛି, କ'ଣ ହେଉଛି, ସବୁ ଆପଣମାନଙ୍କୁ ଦେଖେଇବି। ଗୋଟେ ମିନିଟ୍, ମୁଁ ଫାଷ୍ଟ ଏଇଟାକୁ ମୋବାଇଲ ହୋଲ୍ଡରରେ ଲଗେଇ ଦିଏ। ଗାଇସ୍, ଆପଣମାନେ ତ କେବେ ଏକ୍ସପେକ୍ଟ ହିଁ କରିନଥିବେ ଯେ ଗୋଟେ ଏମିତିକା ଭିଡ଼ିଓ ବି ଦେଖିବାକୁ ମିଳିବ ମୋ ଚ୍ୟାନେଲରେ। ତ କିଛି ନାହିଁ ଗାଇସ୍, ଗୋଟେ ଚ୍ୟାଲେଞ୍ଜ ଟାଇପ୍ର, ମାନେ ଗୋଟେ ଚ୍ୟାଲେଞ୍ଜ ଟାଇପ୍ ଭାବିକି ଗୋଟେ କିଛି କରୁଛି, ମାନେ କିଛି ଗୋଟେ ନୂଆ ଦେଖେଇବାକୁ ଟ୍ରାଏ କରୁଛି। ବାକି କେମିତି କ'ଣ ଲାଗିଲା ଆପଣମାନେ ଟିକେ କମେଣ୍ଟରେ ତ ଜଣେଇବେ। ତ ଚାଲନ୍ତୁ, ଆଜିର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖାଉଛି। ଓକେ ଆଣ୍ଡ ଗାଇସ୍, ଦେଖନ୍ତୁ, ମୁଁ ଏବେ 2ଟା ହେଲମେଟ୍ ବି ନେଇଯାଇଛି, ଗୋଟେ ମାନେ ନିଜ ପାଇଁ ଆଉ ଗୋଟେ ଯିଏ ପାସେଞ୍ଜର ବା କଷ୍ଟମର ତା ପାଇଁ ଗୋଟେ। ତ ଚାଲନ୍ତୁ, ମୁଁ ଏବେ ଫାଷ୍ଟ ଏଇଟାକୁ ପିନ୍ଧି ନିଏ। ଅଲରାଇଟ୍ ଗାଇସ୍, ଏବେ ସବୁ କିଛି ସେଟ୍ ହେଇଯାଇଛି ଆଣ୍ଡ ମୁଁ ଅନ୍ ଡ୍ୟୁଟି ବି ହେଇଯାଇଛି। ତ ଚାଲନ୍ତୁ ଏବେ ଦେଖିବା, ରାଇଡ୍ ଷ୍ଟାର୍ଟ କରିବା ଆଉ ରାଇଡ୍ରେ କେମିତି କ'ଣ ହେଉଛି ସବୁ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ଦେଖନ୍ତୁ, କିଛି ସେଟଅପ୍ ଏମିତି ଅଛି। ତ ଚାଲନ୍ତୁ, ରାଇଡ୍ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ।
ଗାଇସ୍, ଗୋଟେ ପ୍ରୋବ୍ଲେମ ହେଇଗଲା ଏବେ। ମୁଁ ଜାଣିନି ହଠାତ୍ ମାନେ ସବୁବେଳେ ମୋ ସହିତ ହିଁ କାହିଁକି ଏମିତି ହଉଛି। ମାନେ ଯେତେବେଳେ ବି ଗୋଟେ କିଛି ଗୋଟେ ନୂଆ ଗୋଟେ କରିବାକୁ ଚାହୁଁଛି, ତ କିଛି ନା କିଛି ଗୋଟେ ପ୍ରୋବ୍ଲେମ ହେଇଯାଉଛି। ଆଉ ଏବେ ଦେଖନ୍ତୁ, ମାନେ ପ୍ରୋବ୍ଲେମ କ'ଣ ହେଇଛି ନା, ମାନେ ମୁଁ ଯୋଉ ପଟେ ଥିଲି ସେଇପଟେ ମାନେ ମୁଁ ସବୁବେଳେ ରାପିଡୋ ମାନେ ଚଲେଇବାର, ବଟ୍ ଏବେ କ'ଣ କରିଦେଇଛି ନା ସିଫ୍ଟ କରିଦେଇଛି ମାନେ ଦୁର୍ଗାପୁର, ଯୋଉପଟେ ଦୁର୍ଗାପୁର ଯୋଉଠିକି ମୁଁ ମାନେ ଆଗରୁ ମାନେ ରାପିଡୋ ଚଲେଇଛି। ବଟ୍ ଏବେ କ'ଣ ହେଲା ନା ସେପଟୁ ମାନେ ଲେଖିଦେଲା ଯେ "Location not service for you." ତ ଏବେ ପୁଣି ଆମେ ଅଦର ସାଇଡ୍ ଯିବାକୁ ପଡୁଛି, ଆସାନସୋଲ। କ'ଣ କରିବା ଗାଇସ୍, କିଛି ନା କିଛି ଗୋଟେ ପ୍ରୋବ୍ଲେମ ହେଇଯାଉଛି ଯୋଉ ଟାଇମରେ ମୁଁ ଭିଡ଼ିଓ ବନଉଛି। ଆଉ ଏଇଟାକୁ ଆପଣମାନେ ଏବେ ଗୋଟେ ପ୍ରକାର ଏକ୍ସପିରିଏନ୍ସ ବି କହିପାରିବେ, ଯେହେତୁ ଏବେ କିଛି ସବୁ ନୂଆ ନୂଆ ହଉଛି। କ'ଣ କରିବା, ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି ତ ଆପଣମାନଙ୍କୁ କିଛି ନା କିଛି କରିକି ତ ଦେଖେଇବି ଆଜି, ମାନେ କେମିତି କ'ଣ ସବୁ ହଉଛି ହାଇରେ। ଓକେ, ତ ଦେଖନ୍ତୁ, ଏବେ ପୁରା ଆକ୍ଟିଭ ହେଇଯାଇଛି ମୋ ଆଇଡିରେ। ତ ଚାଲନ୍ତୁ ଦେଖିବା ରାଇଡ୍ କେତେବେଳେ ଆସୁଛି। ଆଉ ଏପଟ ସାଇଡ୍ରେ ତ ମୁଁ କିଛି ବି ଜାଣିନି ଭାଇ, ତ ଯେହେତୁ ମୁଁ ଦୁର୍ଗାପୁର ସାଇଡ୍ରେ କରିଥିଲି। ତ ଦେଖାଯାଉ କ'ଣ ହଉଛି। ଏଣ୍ଡ ଗାଇସ୍, ଆପଣମାନେ ସବୁ ଭାବୁଥିବେ ମାନେ ଏଟାରେ ଏମିତି କ'ଣ ଏମିତି ପ୍ରଫିଟ୍ ହଉଛି। ପ୍ରଫିଟ୍ କଥା କିଛି ନାହିଁ ଗାଇସ୍, ସେ ଗୋଟେ ମାନେ ଆପଣମାନଙ୍କୁ ଖାଲି ଗୋଟେ ଇନଫର୍ମେସନ ଦରକାର ଅଛି ଯେ କେମିତି କ'ଣ ଆହୁରି ପ୍ରଫିଟ୍ ହଉଛି, କ'ଣ ସବୁ ବଗେରା। ତ ଆପଣମାନେ ବି ଯଦି ମାନେ ଗୋଟାକରେ କରିବେ ତାହେଲେ ତ ହବନି।
ତ ଆପଣମାନଙ୍କୁ ମାନେ ତିନିଟା ଚଲେଇବାକୁ ପଡ଼ିବ, ଓଲା, ରାପିଡୋ ଆଣ୍ଡ ଆମର ଉବର। ତ ଯଦି ସେ ତିନିଟା ଯାକ ଚଲାଉଛନ୍ତି, ତାହେଲେ ଦିନକୁ ପ୍ରାୟ 700, ଦିନକୁ ପ୍ରାୟ 800 900 ଖଣ୍ଡେ, 800 900 ଇନକମ୍ ହେଇଯିବ ଦିନକୁ। ତ ଚାଲନ୍ତୁ ଦେଖିବା, ଏବେ ୱେଟ୍ କରିଛି ମୁଁ ରାଇଡର, ଦେଖାଯାଉ କେତେବେଳେ ରାଇଡ୍ ଆସୁଛି। ଟ୍ରାଫିକ ବି ଭାଇ ଏପଟେ ପୁରା ଭିଡ଼, କଣ କରିବା? ଦେଖନ୍ତୁ, ଏଠି ବି ଏବେ ପୋଲିସ ଅଛି, ପୋଲିସ ମାମୁଁ। ସୋ ଗାଇସ୍, ମୁଁ ଆସିବି ଆସାନସୋଲରେ ପହଞ୍ଚି ଯାଇଛି ଆଣ୍ଡ ଏବେ ମୋର ଫାଷ୍ଟ ଅର୍ଡ଼ର ଗୋଟେ ବାଜି ଯାଇଛି। ତ ଚାଲନ୍ତୁ ଏବେ ଯିବା, ଫାଷ୍ଟ ପିକଅପ୍ କରିନେବା ଅର୍ଡ଼ରଟାକୁ, ଯେଉଁଟାକି ଅଛି ଏଠୁ 2 କିଲୋମିଟର। ତ ଚାଲନ୍ତୁ, ମୁଁ ଫାଷ୍ଟ ପିକଅପ୍ କରି ନେଉଛି ଯାଇକି। ଆଜି କେମିତି କ'ଣ ଏମିତି ହେଲା କିଛି ଜଣାପଡ଼ୁନି ଗାଇସ୍, ନହେଲେ ମୁଁ ସବୁବେଳେ ଦୁର୍ଗାପୁର ସାଇଡ଼୍ ଯିବାର ଆଉ ସେପଟେ ମାନେ ଜଲ୍ଦି ଜଲ୍ଦି ଅର୍ଡ଼ର ବାଜିବାର, ଜଲ୍ଦି ସବୁ କିଛି ହେବାର। ବଟ୍ ଆଜି ଏପଟେ କ'ଣ ସିଫ୍ଟ ଏମିତି ହେଇଗଲା, କିଛି ଜଣାପଡ଼ୁନି। ଯାହା ବି ହେଲା, ଚାଲନ୍ତୁ ମୁଁ ଆପଣମାନଙ୍କୁ ପୁରା ରାଇଡ୍ କମ୍ପ୍ଲିଟ୍ କରି ଦେଖାଉଛି। ତ ଗାଇସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି କଷ୍ଟମର ଲୋକେସନରେ ଆଣ୍ଡ ଏବେ ପିକଅପ୍ କରିବାର ଅଛି। ଜି, OTP?
3784.
ଆରେ। ତ ଚାଲନ୍ତୁ ଗାଇସ୍, ଫାଷ୍ଟ ଏବେ ମୁଁ ଡ୍ରପ୍ କରିଦେଉଛି।
हेलमेट।
ठीक ठीक है। यहाँ से रास्ता है क्या? ମୁଁ ଏବେ ମାନେ ପିକଅପ୍ କରି ନେଇଛି, ତ ଏବେ ସାଙ୍ଗେ ସାଙ୍ଗେ ନେଇକି ଡ୍ରପ୍ କରିବା। ତ ଡ୍ରପ୍ କରିସାରିଲା ପରେ ମୁଁ ଦେଖାଉଛି ମାନେ ପେମେଣ୍ଟଟା କେମିତି କ'ଣ କଲେକ୍ଟ କରାଯାଉଛି, କ'ଣ କରାଯାଉଛି। ଓକେ, ଆମ ରାଇଡ଼୍ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖନ୍ତୁ ଏବେ କେମିତି ମାନେ ପେମେଣ୍ଟଟା କରାହେଉଛି। ତ ଦେଖନ୍ତୁ, ଏବେ ମୁଁ QR code କାଢ଼ି ତ ଏମିତି QR code କାଢ଼ି ନେଲି। Okay, thank you. ତ ଦେଖନ୍ତୁ, ଏବେ ଆମର ଫାଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ପେମେଣ୍ଟ ବି ହେଇଯାଇଛି। ତ ଏବେ ରେଟିଂ ଦେଇଦେବା କଷ୍ଟମରକୁ। ତ ଦେଖନ୍ତୁ, ପୁରା ମାନେ full star and friendly to timely କରିଦେବା, ଡନ୍ କରିଦେବା। ଆଣ୍ଡ ଏବେ ଦେଖନ୍ତୁ, ଏବେ ପୁରା 23 ଟଙ୍କା 51 ପଇସା ହେଇଯାଇଛି। ତ ଏବେ ସେକେଣ୍ଡ ରାଇଡ଼୍କୁ ୱେଟ୍ କରିବା। ଏଇପଟେ ଟିକେ ଠିକ୍ ଲାଗୁନି ଗାଇସ୍, ମାନେ ଆମର ଦୁର୍ଗାପୁର ସାଇଡ଼୍ରେ ହିଁ ବେଷ୍ଟ ଥିଲା, ମାନେ ପୁରା ଫଟାଫଟ ଅର୍ଡ଼ର ବାଜିବାର। ଆଣ୍ଡ ସେପଟେ ଏତେ ଭିଡ଼ ବି ନାହିଁ, ବଟ୍ ଏପଟେ ବହୁତ ଭିଡ଼ ଆଉ ରାଇଡ଼୍ ବି କାହିଁ କମ୍ ଆସିଛି। ମୁଁ ଆଜି ତ ଫାର୍ଷ୍ଟ ଟାଇମ୍ ଆସିଛି ଆସାନସୋଲ, ତ ମାନେ ରପିଡୋ ପାଇଁ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ବାକି ସେମିତିରେ ତ ଆସିଛି। ତ ଦେଖାଯାଉ ଆଉ କ'ଣ ହେଉଛି ଆଗକୁ, ବାଜୁଛି ନା ନାହିଁ ଅର୍ଡ଼ର। ମାତ୍ର ଗୋଟେ ରାଇଡ଼୍ କମ୍ପ୍ଲିଟ୍ ହେଇଛି ଭାଇ ସେତେବେଳୁ। କ'ଣ କରିବା, ଏବେ ୱେଟ୍ କରିବା ଖାଲି। ଗାଇସ୍, ଦେଖନ୍ତୁ, ଏବେ ସେକେଣ୍ଡ ଅର୍ଡ଼ର ଆସିଯାଇଛି। ତ ଏବେ ଜଲ୍ଦି ଆକ୍ସେପ୍ଟ କରିବା। ତ ଆକ୍ସେପ୍ଟ କରିଦେଲି। ଏବେ ପିକଅପ୍ ଲୋକେସନ୍କୁ ଯିବାକୁ ପଡ଼ିବ। ଏଇଠୁ ମାନେ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ମାନେ 1.3 କିଲୋମିଟର ଅଛି। ତ ଜଲ୍ଦି ଜଲ୍ଦି ପିକଅପ୍ ଲୋକେସନ୍କୁ ଯାଇକି ଆପଣଙ୍କୁ ଦେଖାଉଛି। ଓକେ, 233। ना ना, एक मिनट दीजिए। तो
हाँ, ठीक तो है। ସେ ଆମର ସେକେଣ୍ଡ ରାଇଡ୍ ମାନେ ଷ୍ଟାର୍ଟ ହେଇସାରିଛି। ତ ମୁଁ ଏବେ ଡ୍ରପ୍ ଲୋକେସନ୍ ଯାଉଛି ଡ୍ରପ୍ କରିବାକୁ। ଆଉ ଏଇଟା ଆମର ଏବେ ମାନେ ଏଇ ଆମର ଆସାନସୋଲର ମନୋଜ ସିନେମା ହଲ୍ ପାଖରେ ମାନେ ଡ୍ରପ୍ କରିବାର ଅଛି। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇକି ଡ୍ରପ୍ କରିଦେଉଛି, ତାପରେ ପୁଣି ନେକ୍ସଟ ଅର୍ଡ଼ର ୱେଟ୍ କରିବା। ଓକେ, ଆଚ୍ଛା, ठीक। गलती से आगे।
गलती से वो हमको फोन के बोला कि भैया, आप कैंसिल कीजिए। ना तो हम आपको समझाए, तुम समझाएगा तो फोन पे।
एक मिनट।
कल इतना दिन से आगे कहीं मनोज के अंदर नहीं टाइम ही नहीं मिलता है।
नहीं हो रहेगा।
सुब्रत।
सुब्रत महीना, ठीक। ତ ଭାଇ, ଏବେ ପିକଅପ୍ କରିବାକୁ ଆସିଯାଇଛି ମୁଁ। ପୁରା ଗାଲି, ପୁରା ଗଳିରେ ଘର ଭାଇ, ଏତିକି ଗାଡ଼ି ପୁରା ଲାଗି ଯାଉଛି। ତ ମୁଁ ଜଲ୍ଦି ଜଲ୍ଦି ବୁଲେଇ ନେଉଛି ଫାଷ୍ଟ। रोनी ना? ଓକେ, ସିଟ୍ ହେଲମେଟ୍ ଠିକ୍ ଅଛି, ଚલો। ତ ଏଠୁ 2.6 କିଲୋମିଟର, ତ ଜଲ୍ଦି ନେଇକି ଡ୍ରପ୍ କରିବା। ଗାଇସ୍, ସେମିତି ବ୍ୟାକ୍ ଟୁ ବ୍ୟାକ୍ ଟିକେ ମାନେ ଅର୍ଡ଼ର ଆସିଲେ ଟିକେ ଭଲ ଲାଗୁଛି, ବଟ୍ ଆସାନସୋଲରେ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ଏତେ ଜଲ୍ଦି ଆସୁନି। ଆଉ ଯେହେତୁ ମୁଁ ଏପଟେ ବି ମାନେ ଫାର୍ଷ୍ଟ ଟାଇମ୍ ଆସିଛି ରାପିଡୋ କରିବାକୁ, ତ ସବୁ କିଛି ନୂଆ ନୂଆ ଲାଗୁଛି ମୋତେ। ବାକି ଚାଲନ୍ତୁ, ଆଉ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ହଁ ଗାଇସ୍, ମର୍ସିଡିଜ୍ ବାଟରେ ଗଲାବେଳେ ଏମିତି ଗୋଟେ ଗୋଟେ ଦେଖାହେଲେ ଗୋଟେ ମସ୍ତ ଲାଗୁଛି। ସୋ ଗାଇସ୍, ଏବେ କଷ୍ଟମର ମାନେ କ'ଣ ଟିକେ ଦରକାର ଥିଲା, ମାନେ ଲଟେରୀ ଦୋକାନରେ ରହିବାର ଥିଲା, ତ ଟିକେ ରହିଲୁ ଏବେ। ଆଣ୍ଡ ଏବେ ଯାଉଛୁ, ବାସ୍ ପାଖାପାଖି ଡ୍ରପ୍ ଲୋକେସନ୍ ପାଖାପାଖି ହେଲୁଣୁ। ବାସ୍ ଡ୍ରପ୍ କରିକି ମୁଁ ପୁଣି ଦେଖାଉଛି ଆଗକୁ କ'ଣ ହେଉଛି। ସୋ ଗାଇସ୍, ଏବେ ଅର୍ଡ଼ରଟା ବି କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ କମ୍ପ୍ଲିଟ୍। ଆଚ୍ଛା, ଠିକ୍, ବାସ୍ ପେମେଣ୍ଟ ହେଇଗଲା। ତ କ୍ୟାସ୍ ଦେଇଦେଲେ। ଆଉ ଦେଖନ୍ତୁ, 25 ଟଙ୍କା ହେଇଥିଲା, ବଟ୍ 40 ଟଙ୍କା ଦେଇଦେଲେ। ଏମିତି ହେଉଛି ଗାଇସ୍ ଗୋଟେ ଗୋଟେ, ସେଥିପାଇଁ ଭଲ ଲାଗୁଛି। ତ ଚାଲନ୍ତୁ, ଏବେ ଏଇଟାକୁ ମାନେ change payment method and collect cash. Okay, ତ କଲେକ୍ଟ ହେଇଗଲା। ଚାଲନ୍ତୁ, ରେଟିଂ ଦେଇଦେବା ଏବେ। ରେଟିଂ ବି ପୁରା ହେଇଗଲା। ଆଣ୍ଡ ଏବେ ନେକ୍ସଟ ରାଇଡ଼କୁ ଅପେକ୍ଷା କରିବା, ଅପେକ୍ଷା, ୱେଟ୍। ଚାଲନ୍ତୁ। ସୋ ଗାଇସ୍, ଏବେ ଆଉ ଗୋଟେ ଅର୍ଡ଼ର ବି ବାଜି ଯାଇଛି ଆଣ୍ଡ ମୁଁ ଏବେ ଯାଉଛି ପିକଅପ୍ କରିବାକୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଆଣ୍ଡ ପିକଅପ୍ କରିବା। ଆଣ୍ଡ ଗାଇସ୍, ଏବେ ଘରୁ ବି ଫୋନ୍ ଆସିଲାଣି, ଘରେ ଟିକେ କାମ ଅଛି, ତ ଘରକୁ ବି ଏବେ ଯିବାକୁ ପଡ଼ିବ। ତ ମୁଁ ଯେତେ ଜଲ୍ଦି ହେବ ଗୋଟେ ରାଇଡ଼ ନହେଲେ ତ ଆଉ ଦୁଇଟା ରାଇଡ଼ କମ୍ପ୍ଲିଟ୍ କରିକି ପଳେଇବି ଭାବୁଛି। ଗାଇସ୍, ଆଜି ମୋ ବେଳା ଖରାପ, ଯେହେତୁ ମୁଁ ଆଜି ଭିଡ଼ିଓ ବନଉଛି ଏମିତି ହେଉଛି କି କ'ଣ ହେଉଛି କିଛି ଜଣା ପଡ଼ୁନି। ବାକି ଏବେ କିଛି ଅର୍ଡ଼ର ହିଁ ଆସୁନି ଭଲସେ। ଆଉ ଅର୍ଡ଼ର ଏବେ ଗୋଟେ ଜଷ୍ଟ ଆସିଥିଲା, ଯେଉଁ ମୁଁ ଏବେ ଯିବି ବୋଲି କହୁଥିଲି, ଆପଣମାନଙ୍କୁ ଦେଖେଇଥିଲି, ତ ସେଇଟା ବି ଏବେ କ୍ୟାନସଲ୍ ହେଇଗଲା। ବାକି ଆଜି କିଛି ଭଲ ଲାଗୁନି ଆଉ, ମାନେ ଏତିକିରୁ ମୁଁ ଜାଣିଦେଲିଣି ଯେ ଆଜି କିଛି ଭଲ ଲାଗିବନି। ସେଥିପାଇଁ ଆଜି ମୁଁ ମାନେ ଏବେ ରିଟର୍ନ ହେଇଯାଉଛି ଘରକୁ, ଯେହେତୁ ଘରେ ବି ଏବେ ଗୋଟେ କାମ ଅଛି। ଅଲ୍ ରାଇଟ୍ ଗାଇସ୍, ମୁଁ ମାନେ ଗୋଟେ ଦେଢ଼ ଘଣ୍ଟା ରାପିଡୋ ଚଲେଇଲା ପରେ ଆସିକି ଘରେ ପହଞ୍ଚି ଯାଇଥିଲି, ଯେହେତୁ କିଛି କାମ ଥିଲା। କାଲି ବି ଦୀପାବଳି, ତ କିଛି ସାମାନ ଆଣିବାର ଥିଲା। ଆଉ ବାକି ଏବେ ଟିକେ ଡେକୋରେସନ୍ ବଗେରା ଚାଲିଥିଲା। ଆଉ ଏବେ ଟାଇମ୍ ଆସି ଦେଖନ୍ତୁ ବାଜିବାକୁ ଗଲାଣି 6ଟା। ଓକେ, ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଯେ ମାନେ ମୋର କେତେ ଅର୍ନିଂ ହେଇଥିଲା। ଓକେ ଗାଇସ୍, ଦେଖନ୍ତୁ, ପ୍ରାୟ ମାନେ ଦେଢ଼ ଘଣ୍ଟା ମୁଁ ରାପିଡୋ ମାନେ ଚଲେଇଲା ପରେ ଦେଖନ୍ତୁ ଏବେ କେତେ ଟଙ୍କା କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲାଇଭ୍ ପ୍ରୁଫ୍ ସହ ପୁରା ଦେଖାଉଛି। ମାତ୍ର ଦେଢ଼ ଘଣ୍ଟାରେ ମାନେ 157 ଟଙ୍କା ହେଇଛି।
ବାକି
ମୁଁ ପୁରା ଡିଟେଲିଂ ତ ଦେଖେଇ ପାରିଲିନି, ଯେହେତୁ ଟିକେ ମାନେ ମୁଁ ଇରିଟେଟ୍ ହେଇଯାଇଥିଲି, ମାନେ ରାଇଡ଼୍ ଭଲସେ ଆସିବାର ନାହିଁ, ସେଥିପାଇଁ ମୁଁ ଇରିଟେଟ୍ ହେଇକି ମାନେ କ୍ୟାମେରା ଫ୍ୟାମେରା ସବୁ ବନ୍ଦ କରିଦେଇଥିଲି। ତାପରେ ଯେମିତି କ୍ୟାମେରା ଅଫ୍ କରିଛି, ମାନେ ଅଫ୍ କ୍ୟାମେରାରେ ବହୁତ ପୁରା ରାଇଡ଼୍ ଆସିଲା। ବାକି ଦୁଇଟା ମାନେ ଆମର ଅଫଲାଇନ୍ ରାଇଡ଼୍ ଆସିଥିଲା, ତ ବାକି ଦୁଇଟା ରାଇଡ଼୍ର 100 ଟଙ୍କା ମିଳିଥିଲା, ବାକି 157 ଟଙ୍କା, ତ ଟୋଟାଲ୍ 250 ପାଖାପାଖି ହେଇଯାଇଛି। ମୁଁ ତ ଗୋଟେ ଭୁଲ କଲି ଯେ ଗୋଟେ ଆଇଡ଼ି ମାନେ ୟୁଜ୍ କରୁଥିଲି, ମାନେ ରାପିଡୋ ଖାଲି ମାନେ ଚଲାଉଥିଲି। ବାକି ଯଦି ଆପଣମାନେ ରାପିଡୋ, ଓଲା ଆଣ୍ଡ ଉବର ଚଲାଉଛନ୍ତି, ତ ତିନିଟାରେ ବହୁତ ଫାଇଦା ଅଛି ଗାଇସ୍। ଟୋଟାଲ୍ ମାନେ ଚାଲିଥିଲା ଗୋଟେ 90 କିଲୋମିଟର, ସେଇଟା ହେଉଛି କଥା। ଆଉ ବାକି ଆପଣମାନେ ବି ଯଦି ଚାହିଁବେ ତ କରିପାରିବେ, ଆଉ ସେମିତି କିଛି ଏତେ ବି ପ୍ରୋବ୍ଲେମ୍ ନାହିଁ। ଆଜିକାଲି ତ ହାୟର ସିଟି ଜାଗାରେ ବହୁତ ଚାଲୁଛି ଏଇଟା, ଖାସ କରି ଆମର ଭୁବନେଶ୍ୱର, ଦିଲ୍ଲୀ ଆଣ୍ଡ ମୁମ୍ବାଇରେ ବହୁତ ଚାଲିଛି ଏଗୁଡ଼ାକ। ଆଉ ରିସେଣ୍ଟଲି ଏବେ ମୁଁ ଶୁଣିବାକୁ ପାଇଥିଲି ଯେ ବ୍ରହ୍ମପୁରରେ ବି I think ଚାଲୁଛି। ତ ଆପଣମାନେ ବି ହେବ ଯଦି ଟ୍ରାଏ କରିପାରିବେ ଆଣ୍ଡ ଦେଖିପାରିବେ ଯେ କେମିତି କ'ଣ ସବୁ ଅର୍ନିଂ ହେଉଛି। ଓକେ, ବାକି ମୁଁ ତ ମାନେ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି କହିକି ଆଜି ଗୋଟେ ଟିକେ ଟ୍ରାଏ କରିଦେଇଥିଲି। ବାକି ଦେଢ଼ ଘଣ୍ଟାରେ କିଛି ଏମିତି ହେଲା, ଆପଣମାନେ ବି ଦେଖିଲେ ଲାଇଭ୍ ସହ। ଗାଇସ୍, ଖାଲି ଏତିକି ଇନଫର୍ମେସନ୍ ଦେବାର ଥିଲା କି ମାନେ ଯଦି ଆପଣମାନଙ୍କ ପାଖରେ ଗୋଟେ ବାଇକ୍ ଅଛି ଆଉ ଆପଣମାନେ ନିଜ ଅଣ୍ଡରରେ କାମ କରିବାକୁ ଚାହୁଁଛନ୍ତି ବିନା କାହା ଅଣ୍ଡରରେ, ତ ଏଇଟା କରିପାରିବେ। ଆଉ ଏତେ ବି କିଛି ମାନେ ଡିଫିକଲ୍ଟ ନୁହଁ କି ଏତେ ବି କିଛି ପ୍ରୋବ୍ଲେମ୍ ନୁହଁ। ବାକି ସବୁ ଜିନିଷରେ ତ ଭାଇ ଟିକେ ନା ଟିକେ ପ୍ରୋବ୍ଲେମ୍ ରହୁଛି, ଯେମିତିକି ମାନେ ଜଲ୍ଦି ଜଲ୍ଦି ରାଇଡ଼୍ ନ ଆସିବାଟା, ଏମିତି ନର୍ମାଲ୍ ପ୍ରୋବ୍ଲେମ୍ ରହୁଛି। ତ ସେଇଟାକୁ ଯଦି ଇଗ୍ନୋର ମାରିକି ଆପଣମାନେ କରିବେ, ତ ଯାହାହେଲେ ବି ହେଲେ ମାନେ ଇନକମ୍ ହେଇଯିବ। ଯେମିତି ଆଜି ମୋର 250 ଟଙ୍କା ହେଲା, ବାକି 100 ଟଙ୍କା ତେଲ ଗଲେ ଯାଉ, ବଟ୍ 150 ଟଙ୍କା ପାଖରେ ରହିଲା। ତ ଏମିତି ହେଉଛି କିଛି କଥା। ବାକି ଆପଣମାନେ ବି ଦେଖନ୍ତୁ, ଯଦି ହେବ ଟ୍ରାଏ କରନ୍ତୁ। ଆଉ କ'ଣ କହିବି, ଯଦି ନିଜ ଅଣ୍ଡରରେ ମାନେ ଗୋଟେ ପାର୍ଟ ଟାଇମ୍ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା କିଛି ଖରାପ ନୁହଁ। ଖାଲି ମୁଁ ମାନେ ଗୋଟେ ଖାଲି ରାପିଡୋରେ ଏତିକି ଯଦି ହେଇପାରୁଛି, ତାହେଲେ ଭାବ ମାନେ ତିନିଟା ଆଇଡ଼ି ଲଗ୍ଇନ୍ କଲେ, ମାନେ ତିନିଟା ଆଇଡ଼ି ଅନଲାଇନ୍ ମାନେ କଲେ କେମିତି କ'ଣ ହେବ। ଓକେ, ତ କିଛି ଏମିତି ଥିଲା ଆଉ ଇନଫର୍ମେସନ୍, ଯାହାକି ଆପଣମାନଙ୍କୁ ଜଣେଇବାକୁ ଚାହୁଁଥିଲି ଆଣ୍ଡ ଜଣେଇଦେଲି। ଓକେ, ତ ଆପଣମାନେ ଟେନସନ୍ ନିଅନ୍ତୁନି, ମାନେ ମୁଁ ଟ୍ରାଏ କରିବି ମାନେ ଭଲସେ ଗୋଟେ ଆଉ ଗୋଟେ ମାନେ ପ୍ରପର୍ ଭିଡ଼ିଓଟେ ଗୋଟେ ବନେଇବାକୁ। ଆଜି ଯେହେତୁ ମୋତେ ଟିକେ ଟାଇମ୍ ହେଲାନି, ତ ମୁଁ ସେଥିପାଇଁ ନର୍ମାଲ୍ ଯେମିତି ଯାହା ହେବ ଟିକେ ବନେଇଦେଲି। ଓକେ, ତ କିଛି ନାହିଁ, ଏମିତି ଥିଲା ଭିଡ଼ିଓ। ବାକି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣେଇବେ। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଟାଟା, take care and bye. ଦେଖନ୍ତୁ ଗାଇସ୍, କାଲି ଯେହେତୁ ଦୀପାବଳି, ତ ଦେଖନ୍ତୁ କିଛି ଏ ଟାଇପ୍ର ଡେକୋରେସନ୍ କରାହେଇଛି ଆମର।
ଆଉ ଦେଖନ୍ତୁ, ମୋ ହାତରେ ଏବେ ରୁଟି ଅଛି। ଯାଇଥିଲି ମୁଁ ରୁଟି ଆଣିବାକୁ, ଏବେ ରୁଟି ଆଣିକି ଆସିଲି। ତ ଚାଲନ୍ତୁ ଆଣ୍ଡ ଦେଖିଦିଅନ୍ତୁ, କିଛି ଏ ଟାଇପ୍ର ଅଛି ଡେକୋରେସନ୍।